ନମସ୍କାର, ମୋ ନାଁ ପ୍ରିୟଙ୍କା। ସାଙ୍ଗମାନେ ମୋତେ ସର୍ଟରେ ପିଙ୍କି ଡାକନ୍ତି। ମୁଁ ଗୋଟେ ଅନ୍ଧମାନଙ୍କର ଅନାଥ ଆଶ୍ରମରେ ବଡ଼ ହୋଇଛି। ମୋ କାହାଣୀ ବହୁତ ସରଳ। ମୁଁ ଏକ ଅଜୀବ ବିମାରୀ ସହ ଜନ୍ମ ନେଇଥିଲି, ଯେଉଁଥିପାଇଁ ମୋର ପିଲାବେଳୁ ହିଁ ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ଆପଣମାନେ ମୋତେ ଜନ୍ମରୁ ଅନ୍ଧ ବି କହିପାରିବେ। ଯେତେବେଳେ ମୋ ବାପା ମାଆଙ୍କୁ ଜଣାପଡ଼ିଲା କି ସେମାନେ ଗୋଟେ ଅନ୍ଧୁଣୀକି ଜନ୍ମ ଦେଇଛନ୍ତି, ତାର ଆଖିକୁ କିଛି ଦେଖାଯାଉନି, ସେମାନେ ମୋତେ ସେଇ ମେଡ଼ିକାଲରେ ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଥିଲେ। ମୁଁ ଜାଣିଛି କି ଏ ଦୁନିଆ ବହୁତ ଖରାପ, କିନ୍ତୁ ମୋର ବିଶ୍ୱାସ କି ଏବେ ବି ଏହି ଦୁନିଆରେ ଭଲ ଲୋକ ଅଛନ୍ତି। ମୋତେ ସେଠାରୁ ଜଣେ ନର୍ସ ଆଡପ୍ଟ କଲେ ଓ ମୋତେ ସେ ସେଠାରୁ ଆମ ସହରର ଗୋଟେ ଅନ୍ଧମାନଙ୍କର ଅନାଥ ଆଶ୍ରମକୁ ପଠାଇଦେଲେ। ତାପରେ ମୁଁ ମୋ ଭାଗ୍ୟକୁ ସ୍ୱୀକାର କଲି ଓ ମୁଁ ମୋ ଜୀବନରେ ବଞ୍ଚିବା ଶିଖିଲି। ମୁଁ କେବେ ହେଲେ ବି ମୋ ବାପା ମାଆଙ୍କର ଚେହେରା ଦେଖିନାହିଁ, ନା ତାଙ୍କର କୌଣସି ସ୍ମୃତି ମୋ ମନ ଭିତରେ ଅଛି। ମୁଁ ଆଜି ଯାଏ ନା ଆକାଶର ରଙ୍ଗ ଦେଖିଛି, ନା ଏ ସୁନ୍ଦର ଦୁନିଆର ଗଢ଼ଣୀକୁ ମନ ଭିତରେ ଅନୁଭବ କରିଛି। ମୁଁ ଦେଖିଛି ତ କେବଳ ଅନ୍ଧାର, ଯାହା ମୋ ଆଖି ଆଗରେ ସବୁବେଳେ ଘେରି ରୁହେ। କିନ୍ତୁ ମୁଁ ଏଠାରେ ଏକଲା ନାହିଁ। ଏଠାରେ ମୋ ପରି ଅନ୍ୟ ଝିଅ ଓ ପୁଅମାନେ ବି ଅଛନ୍ତି। ସେମାନଙ୍କ ଭିତରୁ ମୁଁ ଏଠାରେ କିଛିଟା ଭଲ ସାଙ୍ଗ ବି ବନେଇଛି। ଆମେମାନେ ସବୁଦିନେ ପରସ୍ପର ଭିତରେ କାହାଣୀ ଶୁଣାଇଥାଉ। ଆମେମାନେ ବହୁତ ଅଲଗା ଅଲଗା ବିଷୟରେ ବି କଥା ହେଇଥାଉ, ଯେପରିକି ଆକାଶର ରଙ୍ଗ କିପରି, ଆମ ଚେହେରା କିପରି ଦେଖାଯାଏ, ଆମମାନଙ୍କର ରଙ୍ଗ କିପରି। ଆମେମାନେ ସବୁବେଳେ ଗୋଟେ ଗାର୍ଡ଼କୁ ଆମର ଶାରୀରିକ ଗଢ଼ଣୀ ବିଷୟରେ ପଚାରିଥାଉ। ସେ ଆମକୁ କୁହେ କି ମୁଁ ହେଉଛି ସେହି ଅନାଥ ଆଶ୍ରମର ସବୁଠାରୁ ସୁନ୍ଦର ଝିଅ। ମୋର ଆଖି ନୀଳ ଓ କେଶ ଧୂସର ରଙ୍ଗର। ଆପଣମାନେ ବୁଝିପାରିବେନି, କିନ୍ତୁ ଏହା ଶୁଣି ଆମକୁ ବହୁତ ଖୁସି ଲାଗେ। ମୋର ଗୋଟେ ଛୋଟିଆ ସ୍ୱପ୍ନ, ମୋର ଆଉ ମୋ ସାଙ୍ଗମାନଙ୍କର ଚେହେରା ଦେଖିବା, ପ୍ରକୃତରେ ଆମେମାନେ କିପରି ଦେଖାଯାଉଥିବା। ମୁଁ ସବୁବେଳେ ଭାବେ କି କାଶ କୌଣସି ଚମତ୍କାର ହୁଅନ୍ତା ଆଉ ଆମେ ସମସ୍ତେ ପୁଣି ଥରେ ଆମେ ଏ ଦୁନିଆକୁ ଦେଖିପାରନ୍ତୁ। ଯେମିତି ଯେମିତି ଆମେମାନେ ସେଠାରେ ରହି ବଡ଼ ହେଲୁ, ଆମେମାନେ ସେହି ଅନ୍ଧ ଅନାଥ ଆଶ୍ରମ ବିଷୟରେ ବହୁତ ଗୁଡ଼ିଏ ଗୁଜବ ଶୁଣିବାକୁ ପାଇଲୁ। ସବୁଠାରୁ ବଡ଼ ଗୁଜବ ହେଉଛି କି ସେହି ଅନାଥ ଆଶ୍ରମର ବଗିଚାରେ ଗୋଟିଏ ବଡ଼ ଗଛ ଅଛି। ଯଦି ତୁମେ ରାତିରେ ସେଠାରେ ଯାଇକି ଗୋଟେ ୱିଶ୍ ବା ଇଚ୍ଛା ମାଗିବ, ତାହେଲେ ତୁମର ୱିଶ୍ ନିଶ୍ଚୟ ପୂରଣ ହେବ। ମୋ ସାଙ୍ଗମାନେ ଏବଂ ମୁଁ ନିଜେ ଏ ବିଷୟରେ ବହୁତ ଆଗ୍ରହୀ ଥିଲୁ। ଆମକୁ ଲାଗେ କି ଆମକୁ ବି ସେ ଗଛ ମୂଳକୁ ଯାଇ କିଛି ମାଗିବା କଥା। ଥରେ ମଧ୍ୟ ରାତିରେ ଆମେମାନେ ଚେଇଁ କରିଥିଲୁ। ଯେତେବେଳେ ଅନାଥ ଆଶ୍ରମର ସମସ୍ତ କର୍ମଚାରୀ ଓ ଗାର୍ଡ଼ ଶୋଇପଡ଼ିଲେ, ସେତେବେଳେ ଆମେ ସମସ୍ତେ ଲୁଚି ଲୁଚି ବଗିଚା ମଝିରେ ଥିବା ସେହି ବିଶାଳ ଗଛ ପାଖକୁ ଯାଇଥିଲୁ। ସେ ଗଛଟି ବହୁତ ବଡ଼ ଥିଲା। ତାର ଶାଖା ପ୍ରଶାଖା ଦୂର ଦୂର ଓ ଉଚ୍ଚ ପର୍ଯ୍ୟନ୍ତ ବ୍ୟାପିଥିଲା। ଆମେ ସେଠାରେ ପହଞ୍ଚି ସମସ୍ତେ ଗୋଟିଏ ଗୋଟିଏ ୱିଶ୍ ମାଗିଲୁ। ଗୋଟିଏ ଅନ୍ଧ ପାଇଁ ସବୁଠାରୁ ମୂଲ୍ୟବାନ ୱିଶ୍ କ'ଣ ହୋଇପାରେ? ଆମେ ସମସ୍ତେ ଗୋଟିଏ ୱିଶ୍ ମାଗିଥିଲୁ କି ଆମମାନଙ୍କର ଦୃଷ୍ଟିଶକ୍ତି ପୁଣି ଥରେ ଫେରିଆସୁ। ବାସ୍, ଏତିକି ଆମର ଇଚ୍ଛା ଥିଲା। ଆମେମାନେ ସେହି ବିଶାଳ ଗଛ ମୂଳେ ଛିଡ଼ା ହୋଇଥିଲୁ ଓ ସେଠାରେ ଆମେମାନେ ଆମର ୱିଶ୍ 100 ଥର ରିପିଟ୍ କରିକି କହିଥିଲୁ। ତାପରେ କିଛି ବି ଘଟିଲା ନାହିଁ। ତାପରେ ଆମକୁ ବିଶ୍ୱାସ ହୋଇଗଲା କି ଏହା କେବଳ ଗୋଟେ ଗୁଜବ, ତା ଛଡ଼ା ଆଉ କିଛି ବି ନୁହେଁ। ବାସ୍ତବରେ ଏମିତି କୌଣସି ଚମତ୍କାର ନାହିଁ। ଆମେ ସମସ୍ତେ ମନରେ ଟିକିଏ ନିରାଶତା ହୋଇ ବେଡ଼କୁ ଫେରି ଆସିଲୁ। ତାପରେ ଆମେ ଶୋଇପଡ଼ିଲୁ। ତା ପରଦିନ ସକାଳ ହେଲା। ଆମେ ସମସ୍ତେ ସକାଳୁ ଉଠି ପରସ୍ପର ପାଖକୁ ଧାଇଁଲୁ। ଆମେ ସମସ୍ତେ ଏକା ସ୍ୱରରେ କହିଲୁ, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲି। ମୋତେ ବିଶ୍ୱାସ ହେଉନଥାଏ। ଆମ ସମସ୍ତଙ୍କ ମୁହଁରୁ ଗୋଟିଏ ବାକ୍ୟ ବାହାରିଲା, ଆମେମାନେ ସମସ୍ତେ ଗତ ରାତିରେ ଗୋଟିଏ ସ୍ୱପ୍ନ ଦେଖିଥିଲୁ। କିନ୍ତୁ ଏହା କେମିତି ସମ୍ଭବ? ଆପଣମାନେ ବୋଧହୁଏ ଜାଣିନଥିବେ, କିନ୍ତୁ ଆମେ ଅନ୍ଧ ଲୋକମାନେ ଅଲଗା ପ୍ରକାରର ସ୍ୱପ୍ନ ଦେଖିଥାଉ। ଆମ ସ୍ୱପ୍ନରେ କୌଣସି ରଙ୍ଗ ନଥାଏ, କେବଳ କଳା ରଙ୍ଗ ହିଁ ଆମର ପ୍ରିୟ ରଙ୍ଗ। ଆମକୁ ସ୍ୱପ୍ନରେ ସବୁକିଛି କଳା କଳା ହିଁ ଦେଖାଯାଏ। ଆମେ ସମସ୍ତେ ଆମର ସ୍ୱପ୍ନରେ ଗୋଟିଏ ଡେଙ୍ଗା ଲୋକକୁ ଦେଖିଥିଲୁ, ଯିଏ ସେହି ଗଛ ପାଖରେ ଛିଡ଼ା ହୋଇଥିଲା ଓ ସେ ଆମକୁ କହିଲା କି ସେ ତାର ଶକ୍ତି ଦ୍ୱାରା ଆମର ଇଚ୍ଛା, ମାନେ ଆମର ଦୃଷ୍ଟିଶକ୍ତି ଫେରାଇ ଦେଇପାରିବ, କିନ୍ତୁ ତା ବଦଳରେ ସେ ଆମଠାରୁ ସବୁଠାରୁ ମୂଲ୍ୟବାନ ଜିନିଷ, ଆମ ଆତ୍ମାକୁ ସେ ନେଇଯିବ। ଆମେମାନେ ସମସ୍ତେ ଭୟରେ ଥାଉ। ଆମେମାନେ ନିଷ୍ପତ୍ତି ନେଲୁ କି ଆଉ ଆମେ କେବେ ହେଲେ ବି ଦ୍ୱିତୀୟ ଥର ସେହି ଗଛ ପାଖକୁ ଭୁଲରେ ବି ଯିବୁ ନାହିଁ। ଆମକୁ ଆଖି ଦରକାର ନାହିଁ। ମୁଁ ବି ସେମାନଙ୍କ କଥାରେ ଏକମତ ଥିଲି, କିନ୍ତୁ ଭିତରେ ଭିତରେ ମୋର ଏ ଦୁନିଆ ମୋ ନିଜ ଆଖିରେ ଦେଖିବାକୁ ବହୁତ ଇଚ୍ଛା ଥିଲା। ମୋତେ ମୋର ଚେହେରା ଦେଖିବାକୁ ମଧ୍ୟ ବହୁତ ଇଚ୍ଛା ଥିଲା। ମୋତେ ମୋ ସାଙ୍ଗମାନଙ୍କ ଚେହେରା ଦେଖିବାକୁ ଇଚ୍ଛା ଥିଲା। ମୋତେ ଆକାଶର ରଙ୍ଗ ବି ଦେଖିବାକୁ ଇଚ୍ଛା ଥିଲା। ମୁଁ ଆଉ ନିଜକୁ ଅଟକାଇ ପାରିଲି ନାହିଁ। ତା ପରଦିନ ଯେତେବେଳେ ସମସ୍ତେ ଗଭୀର ନିଦରେ ଶୋଇପଡ଼ିଲେ, ସେତେବେଳେ ମୁଁ ଲୁଚି ଲୁଚି ସେହି ଗଛ ପାଖକୁ ଗଲି। ତାପରେ ମୁଁ ସେହି ଗଛ ପାଖରେ ଛିଡ଼ା ହୋଇ ମନ ଭିତରେ ସେହି ଡେଙ୍ଗା ଲୋକଟିକୁ ଆହ୍ୱାନ କଲି। ତାପରେ କିଛି ପରିବର୍ତ୍ତନ ଦେଖାଦେଲା।
ସେଠାରେ ଧୀରେ ଧୀରେ ଥଣ୍ଡା ପବନ ବହିବାକୁ ଲାଗିଲା ଓ ସେଠାରେ ଗଛର ଶାଖା ପ୍ରଶାଖା ଆପେ ଆପେ ସେମାନଙ୍କ ସ୍ଥାନରୁ ହଲିବାକୁ ଲାଗିଲେ। ତାପରେ ସେହି ଡେଙ୍ଗା ଲୋକଟି ସେହି ଗଛ ଭିତରୁ ବାହାରିଲା। ମୁଁ ତାକୁ ଦେଖିପାରୁନଥାଏ, କିନ୍ତୁ ମୁଁ ତାର ହବାର ଅନୁଭବ ଭଲସେ କରିପାରୁଥାଏ। ସେ ଯେତେବେଳେ ମୋ ପାଖକୁ ଆସିଲା, ସେତେବେଳେ ମୋ ଦେହ ଭିତରେ ଏକ ଅଜୀବ ଲହରୀ ଖେଳିଗଲା। ମୋ ଦେହର ରୁମ ଛିଡ଼ା ହୋଇଗଲା। ମୋତେ ଲାଗୁଥିଲା କି ଯେମିତି ମୁଁ ସ୍ୱପ୍ନ ଦେଖୁଛି। ମୁଁ ସେତେବେଳେ ଗୋଟିଏ ଅଜଣା ଭୟକୁ ମନ ଭିତରେ ଅନୁଭବ କରିପାରୁଥିଲି। ମୋତେ ଜଣା ନାହିଁ କେମିତି, କିନ୍ତୁ ମୁଁ ତାର ଡରାବନା ଚେହେରାକୁ କଳ୍ପନା କରିପାରୁଥିଲି, ଯେଉଁଟା ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ସିଏ ଧୀରେ ଧୀରେ ମୋ ପାଖକୁ ଆସିଲା ଓ ମୋ କାନରେ ହାଲୁକା ସ୍ୱରରେ କହିଲା,
ପ୍ରସ୍ତୁତ ହୋଇଯା।
ମୁଁ କହିଲି, ହଁ, ମୁଁ ପ୍ରସ୍ତୁତ। ମୋତେ ମୋ ଦୃଷ୍ଟିଶକ୍ତି ଦରକାର। ତୁମକୁ ଯାହା ବି ଦରକାର ତୁମେ ନେଇଯାଇପାର। ତାପରେ ମୁଁ ମୋ ଆଖି ସାମ୍ନାରେ ଗୋଟେ ବହୁତ ଉଜ୍ଜ୍ୱଳ ଧଳା ଲାଇଟ୍କୁ ଦେଖିଲି। ତାପରେ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିପାରୁଥିଲି ମୋ ଦୃଷ୍ଟିଶକ୍ତି ସତରେ ଫେରି ଆସିଥିଲା। ମୋତେ ବିଶ୍ୱାସ ହେଉନଥାଏ, କିନ୍ତୁ ସତରେ ମୁଁ ଦେଖିପାରୁଥାଏ। ମୋର ଏ ଦୁନିଆକୁ ଦେଖିବାର ଆଗରୁ କୌଣସି ଅଭିଜ୍ଞତା ନଥିଲା। ମୁଁ ପ୍ରଥମ ଥର ପାଇଁ ମୋ ଆଖିରେ ଦେଖିଥିଲି। ଏହା ମୋ ପାଇଁ ଅଲଗା ପ୍ରକାରର ଅନୁଭବ ଥିଲା। ତାପରେ ରାତି ସରିଗଲା। ମୁଁ ରାତି ସାରା ଚେଇଁ ରହିଥିଲି। ମୁଁ ବହୁତ ଉତ୍ସାହିତ ଥାଏ, କାହିଁକିନା ମୁଁ ସକାଳର ସୂର୍ଯ୍ୟ ଉଦୟ ଓ ଆକାଶର ରଙ୍ଗକୁ ଦେଖିବାକୁ ଯାଉଛି। ସକାଳୁ ସକାଳୁ ବାକି ସମସ୍ତେ ନିଦରୁ ଉଠିଲେ। ମୁଁ ସେତେବେଳେ ସମସ୍ତଙ୍କ ଚେହେରା ସ୍ପଷ୍ଟ ଭାବେ ଦେଖିପାରୁଥାଏ। ସେମାନେ ଏକଥାକୁ ଜାଣିନଥିଲେ କି ମୁଁ ଏବେ ଦେଖିପାରୁଛି, ମୋ ଦୃଷ୍ଟିଶକ୍ତି ଫେରି ଆସିଛି। ତାପରେ ସେମାନେ ଉଠି ନୀତିଦିନ ଭଳି ସେମାନଙ୍କ କାମ କରିବାକୁ ଲାଗିଲେ। ମୁଁ ସେମାନଙ୍କୁ ସେହି ସମୟରେ ମୋ ଆଖି ବିଷୟରେ କହିବା ପାଇଁ ଠିକ୍ ଭାବିଲି ନାହିଁ। ତାପରେ କିଛି ଦିନ ଗଲା। ଏହି ଦିନ ଭିତରେ ମୁଁ ସେମାନଙ୍କ ସାମ୍ନାରେ ଅନ୍ଧ ହେବାର ଅଭିନୟ କରୁଥାଏ। ମୋ ସାଙ୍ଗମାନେ ମୋତେ ଦେଖିପାରୁନଥିଲେ, କିନ୍ତୁ ମୁଁ ସମସ୍ତଙ୍କୁ ଦେଖିପାରୁଥାଏ। ଥରେ ମୋ ନଜର ଗୋଟିଏ ଆଇନା ଉପରେ ପଡ଼ିଲା। ସେଦିନ ମୁଁ ପ୍ରଥମ ଥର ପାଇଁ ମୋ ଚେହେରାକୁ ଦେଖିଲି। ମୋତେ ବିଶ୍ୱାସ ହେଉନଥାଏ ମୁଁ ନିଜକୁ ଦେଖୁଛି। ମୁଁ ଆଇନା ଆଗରେ ବହୁତ ସୁନ୍ଦର ଦେଖାଯାଉଥିଲି। ଆଶ୍ରମର ଗୋଟେ ସିକ୍ୟୁରିଟି ଗାର୍ଡ଼ ମୋତେ ଆଇନାରେ ଝାଙ୍କିବାର ମୋତେ ଦେଖିଦେଲା ଓ ସେ ମୋ ପାଖକୁ ଆସିଲା ଓ ବହୁତ କନଫ୍ୟୁଜନ୍ ସହିତ ମୋତେ ପଚାରିଲା, ଝିଅ, କ'ଣ ହେଇଛି? ତୁ ଏଠି ଆଇନା ଆଗରେ କ'ଣ କରୁଛୁ? ତାପରେ ମୁଁ ହଠାତ୍ ଡରିଗଲି ଓ କହିଲି, ଏଠି ଆଇନା ଅଛି କି? ସରି ଅଙ୍କଲ, ମୁଁ ଜାଣିନଥିଲି। ମୋତେ ଏହା ଲୋକଙ୍କୁ କହିବାକୁ ଭୟ ଲାଗୁଥିଲା କି କେଉଁ ରାକ୍ଷସ ମୋ ଆଖି ଓ ଦେଖିବାର ଶକ୍ତିକୁ ଫେରାଇ ଦେଇଛି। ଯଦି ମୁଁ ଏ ବିଷୟରେ କାହାକୁ କିଛି କୁହେ, ତାହେଲେ ମୋ କଥାକୁ କେହି ବି ବିଶ୍ୱାସ କରିବେ ନାହିଁ, ଆଉ ମୁଁ ବି ଏହାର ପ୍ରମାଣ ଦେଇପାରିବି ନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ମୁଁ ଏ ବିଷୟରେ କାହାରିକୁ କିଛି ବି କହିବି ନାହିଁ। କିନ୍ତୁ ଏଠାରେ କିଛି ଗାର୍ଡ଼ସ୍ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ସେମାନେ ଆଜି ନହେଲେ କାଲି ବହୁତ ଶୀଘ୍ର ସତ ଜାଣିପାରିବେ ଯେ ସେମାନଙ୍କ ଆଗରେ ମୁଁ ଅଭିନୟ କରୁଛି। ସେଥିପାଇଁ ମୁଁ ସେଇ ଆଶ୍ରମ ଛାଡ଼ି ସବୁଦିନେ ଚାଲିଯିବା ପାଇଁ ଭାବିଲି। ତାପରେ ମୁଁ ଜାଣିନି କ'ଣ ହେଲା, କିନ୍ତୁ ମୋତେ ଅଜୀବ ଆକୃତିର ଅଜୀବ ଛାୟା ଦେଖାଯିବା ଆରମ୍ଭ ହେଲା। ମୋତେ ସବୁବେଳେ ଲାଗୁଥିଲା କି ଗୋଟେ ଛାୟା ସବୁବେଳେ ମୋ ପାଖେ ପାଖେ ରହୁଛି। ବେଳେବେଳେ ଏମିତି ଲାଗେ କି ମୋ ପଛପଟେ ଛିଡ଼ା ହୋଇ ସେ ମୋତେ ଦେଖୁଛି। ତାପରେ ଧୀରେ ଧୀରେ ମୋତେ ଏପରି ଅନୁଭବ ହେଲା କି ସେ ଛାୟା ମୋ ଦେହରୁ ମୋ ଶକ୍ତିକୁ ଶୋଷଣ କରୁଛି। ସେ ଯେତେବେଳେ ମୋ ଆଖପାଖରେ ଥାଏ, ମୁଁ ବହୁତ ଦୁର୍ବଳ ଅନୁଭବ କରେ। ମୋତେ ସେ ରାକ୍ଷସ ବିଷୟରେ କାହାକୁ ଜଣାଇବା ପାଇଁ ମଧ୍ୟ ଡର ଲାଗୁଥିଲା। ତାପରେ ମୋର ହଠାତ୍ ମନେ ପଡ଼ିଗଲା କି ମୁଁ ସେହି ରାକ୍ଷସ ସହିତ ଗୋଟେ ଡିଲ୍ କରିଥିଲି। ବୋଧହୁଏ ସେ ମୋ ଆତ୍ମା ନେବା ପାଇଁ ଫେରିଆସିଛି। ତାପରେ ମୁଁ ଆହୁରି ଦୁର୍ବଳ ଦୁର୍ବଳ ଅନୁଭବ କରିବାକୁ ଲାଗିଲି। ସେହି ରାକ୍ଷସଟି ମୋର ସମସ୍ତ ଶକ୍ତିକୁ ଧୀରେ ଧୀରେ କରି ଖାଇ ଦେଉଥିଲା। ଯଦି ଏହିପରି ଭାବେ ସେ ମୋତେ ଶୋଷଣ କରେ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। କିନ୍ତୁ ମୁଁ ଏହା ହେବାକୁ ଦେଇପାରିବି ନାହିଁ। ମୁଁ ଭାବିଲି କି ଏବେ ମୁଁ ମୋ ସାଙ୍ଗମାନଙ୍କୁ ସବୁ ସତ କଥା କହିଦେବି, ସେମାନେ ହିଁ କିଛି କରିପାରିବେ। ଗୋଟେ ରାତିରେ ଆମେ ସବୁ ଏକାଠି ବସି ପରସ୍ପରକୁ କାହାଣୀ ଶୁଣାଉଥାଉ। ସେତେବେଳେ ମୁଁ ସେମାନଙ୍କୁ କହିଲି କି ମୁଁ ଏବେ ଦେଖିପାରୁଛି। ପ୍ରଥମେ ପ୍ରଥମେ ସେମାନେ ସମସ୍ତେ ମୋ ଉପରେ ହସିଲେ, କିନ୍ତୁ ମୁଁ ତାଙ୍କୁ କହିଲି କି ଦେଖ, ମୁଁ ମଜା କରୁନି, ମୁଁ ସତ କହୁଛି। ସେ ଗଛ ଆଉ ତାହାର କାହାଣୀ ଗୁଡ଼ିକ ସବୁ ସତ। ସେଇ ଗଛରେ ଥିବା ଗୋଟେ ରାକ୍ଷସ ମୋ ଦୃଷ୍ଟି ଶକ୍ତି ଫେରାଇ ଦେଇଛି, କିନ୍ତୁ ବଦଳରେ ସେ ମୋ ଠାରୁ ମୋର ସବୁଠାରୁ ମୂଲ୍ୟବାନ ଜିନିଷ ନେଇଯିବ। ମୋ ସାଙ୍ଗମାନେ କହିଲେ, ମୂଲ୍ୟବାନ ଜିନିଷ? ତୁ ଏସବୁ କ'ଣ କହୁଛୁ? ମୁଁ କହିଲି, ମୁଁ ତାର ସର୍ତ୍ତରେ ରାଜି ହୋଇଗଲି। ମୋତେ କ୍ଷମା କର, ମୋର ଭୁଲ ହୋଇଯାଇଛି। ସେ ଏବେ ମୋର ଆତ୍ମାକୁ ଧୀରେ ଧୀରେ ଖାଉଛି। ମୋତେ ରାତିରେ ବହୁତ ଅଜୀବ ଆକୃତିର ଭୟାନକ ଛାୟା ଦେଖାଯାଉଛି। ସେ ରାକ୍ଷସ ସବୁବେଳେ ମୋ ପାଖେ ପାଖେ ବୁଲୁଛି। ସେ ଯେତେବେଳେ ମୋ ପାଖରେ ଥାଏ, ମୋ ଶରୀର ପୁରା ଦୁର୍ବଳ ହୋଇଯାଉଛି।
ପ୍ଲିଜ୍ ତୁମେମାନେ କିଛି କର, ମୁଁ ଏଇଭଳି ମରିବାକୁ ଚାହେଁନା। ମୋ ପାଖରେ ଆଉ ବେଶୀ ସମୟ ନଥିଲା। ଆମେ ସବୁ ସାଙ୍ଗମାନେ ମିଶିକରି ସେହି ରାକ୍ଷସ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଲାଗିଲୁ। ଆମକୁ ଖୋଜି ବାହାର କରିବାର ଥିଲା କି ସେ ରାକ୍ଷସ କିଏ ଓ ତାହାର କମଜୋରି କ'ଣ, ଯାହାଦ୍ୱାରା ଆମେ ତାକୁ ହରେଇ ପାରିବା ଓ ମୋ ଜୀବନ ବଞ୍ଚେଇ ପାରିବା। ଆମେମାନେ ଖୋଜି ଖୋଜି ଓ ପଚରା ଉଚରା କରି ଆଶ୍ରମର ଗୋଟେ ବହୁତ ପୁରୁଣା ମୋଟା ବହି ପାଇଲୁ, ଯାହା ଏକ ପୁରୁଣା କାଠ ବାକ୍ସ ଭିତରେ ବନ୍ଦ ହୋଇକି ଥିଲା। ସେହି ପୁରୁଣା ବହିଟି କୌଣସି ଏମିତି ସେମିତି ବହି ନଥିଲା। ସେହି ବହିଟିକୁ ଗୋଟେ ଅନ୍ଧ ଲୋକ ଲେଖିଥିଲା। କେବଳ ଗୋଟେ ଅନ୍ଧ ଲୋକ ହିଁ ବହିର ଶବ୍ଦକୁ ସ୍ପର୍ଶ କରି ତାକୁ ପଢ଼ିପାରିବ। ଆମ ଆଶ୍ରମରେ ଆମକୁ ଏଇଭଳି ବହି ପଢ଼ିବା ମଧ୍ୟ ଛୋଟବେଳୁ ଶିଖାଯାଇଥିଲା। ଯାହା ହେଉ, ଆମେମାନେ ସେହି ବହିକୁ ପଢ଼ିବାରେ ସକ୍ଷମ ହେଲୁ ଓ ସେହି ରାକ୍ଷସ ବିଷୟରେ କିଛି ତଥ୍ୟ ସଂଗ୍ରହ କରିପାରିଲୁ। ସେ ବହି କହୁଥିଲା କି ସେ ବିଶାଳ ଗଛ ଯେଉଁଟା ଆମ ବଗିଚାରେ ଅଛି, ସେଇଟା ଆମ ଆଶ୍ରମ ତିଆରି ହେବା ପୂର୍ବରୁ ହିଁ ଏଠାରେ ଥିଲା। ସେହି ଗଛରେ ଗୋଟେ ରାକ୍ଷସର ଆତ୍ମା ବାସ କରୁଛି। ଯେ କେହି ବି ତାକୁ ନିଦରୁ ଉଠାଇବ, ସେ ପ୍ରଥମେ ତାର ଗୋଟେ ମୂଲ୍ୟବାନ ଇଚ୍ଛା ପୂରଣ କରିବ, କିନ୍ତୁ ତା ବଦଳରେ ତୁମକୁ ତୁମ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ଦେବାକୁ ପଡ଼ିବ। ସେ ରାକ୍ଷସ ତୁମର ଇଚ୍ଛାକୁ ପୂରଣ କରିସାରିଲା କିଛି ଦିନ ପରେ ସେ ତୁମର ଆତ୍ମା ନେବାକୁ ଆସିବ। ସେ ରାକ୍ଷସ ବହୁତ ଚାଲାକ। ସେ ତୁମକୁ ତୁମ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷର ପ୍ରସ୍ତାବ ଦେବ ଓ ତାହା ଜାଲରେ ତୁମକୁ ଫସାଇ ଦେବ। ଗୋଟେ ଅନ୍ଧ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ ହୋଇପାରେ? ତାର ଦୁଇ ଆଖି। ଏହିପରି ଭାବେ ସେ ରାକ୍ଷସ ଏହି ଆଶ୍ରମରୁ ବହୁତ ପିଲାଙ୍କର ଆତ୍ମାକୁ ନେଇ ତାକୁ ଖାଇ ଦେଇଛି। ସେ ରାକ୍ଷସକୁ ବଞ୍ଚି ରହିବା ପାଇଁ ଶକ୍ତିର ଆବଶ୍ୟକତା ହୁଏ, ସେଥିପାଇଁ ସେ ଲୋକଙ୍କ ଆତ୍ମାକୁ ଖାଇଥାଏ। କିନ୍ତୁ ସେହି ବହିରେ ଆହୁରି କିଛି ବି ବର୍ଣ୍ଣନା କରାଯାଇଥିଲା। ସେହି ରାକ୍ଷସକୁ ମାରିବା ଅସମ୍ଭବ। ତା କବଳରୁ ରକ୍ଷା ପାଇବା ପାଇଁ ହେଲେ କେବଳ ଗୋଟେ ରାସ୍ତା ଅଛି, ତାକୁ ଗଭୀର ନିଦରେ ଶୁଆଇବାକୁ ପଡ଼ିବ। ଯେତେବେଳେ ସେଇ ରାକ୍ଷସ ଶୋଇପଡ଼ିବ, ସେତେବେଳେ ସେ ଆଉ କାହାର କ୍ଷତି କରିପାରିବ ନାହିଁ। ସେହି ବହିରେ କିଛି ମନ୍ତ୍ର ବିଷୟରେ ବି ଲେଖାଯାଇଥିଲା, ଯାହାର ଉଚ୍ଚାରଣ କଲେ ବୋଧହୁଏ ସେ ରାକ୍ଷସ ଗଭୀର ନିଦରେ ଶୋଇପଡ଼ିବ। କିନ୍ତୁ ଏହାକୁ କରିବା ସହଜ ହେବନି। ମନ୍ତ୍ର ଉଚ୍ଚାରଣ କରିବା ସମୟରେ ସେ ଶୈତାନ ତୁମକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିବ। ଦରକାର ପଡ଼ିଲେ ସେ ତୁମର ଜୀବନ ନେବାକୁ ବି ପଛେଇବ ନାହିଁ। ଯଦି ତୁମେମାନେ ତା କବଳରୁ ବଞ୍ଚିଯାଅ ଓ ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ପଢ଼ିଦିଅ, ତାହେଲେ ତୁମେ ତା କବଳରୁ ବଞ୍ଚି ଯାଇପାରିବ। ସେଠାରେ ସମ୍ପୂର୍ଣ୍ଣ ବହି ପଢ଼ି ସାରିଲା ପରେ ଆମେ ସେହି ବହିର ମନ୍ତ୍ର ଲେଖାଯାଇଥିବା କିଛି ଫର୍ଦ୍ଦକୁ ଚିରି ସାଙ୍ଗରେ ନେଇ ଆସିଲୁ। ତାପରେ ଯେତେବେଳେ ରାତି ହେଲା, ଆମେ ସମସ୍ତେ ଏକତ୍ରିତ ହୋଇ ସେହି ବିଶାଳ ଗଛ ପାଖକୁ ଗଲୁ। ଆମେମାନେ ସେହି ଗଛ ଚତୁଃପାର୍ଶ୍ୱରେ ଖେଳିଗଲୁ ଓ ମନ୍ତ୍ରର ଉଚ୍ଚାରଣ କରିବା ଆରମ୍ଭ କଲୁ। ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ କିଛି ହେଲା ନାହିଁ, କିନ୍ତୁ ମଝିରେ ସେହି ଗଛର ଶାଖା ପ୍ରଶାଖା ଆପେ ଆପେ ହଲିବାକୁ ଲାଗିଲା ଓ ପବନ ପାଗଳ ପରି ଗରଜ କରୁଥିଲା। ସେହି ଗଛର ଲତାମାନେ ଆମ ଦେହରେ ଗୁଡ଼େଇ ହୋଇ ଆମର ତଣ୍ଟିକୁ ଚିପିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ମନ୍ତ୍ର ପଢ଼ିବା ବନ୍ଦ କଲୁ ନାହିଁ। ତାପରେ ଶେଷରେ ସେ ରାକ୍ଷସ ସେ ଗଛ ଭିତରୁ ବାହାରକୁ ଆସିଲା ଓ ଆମମାନଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ଚେଷ୍ଟା କଲା, କିନ୍ତୁ ସେ ସଫଳ ହୋଇପାରିଲା ନାହିଁ। ଆମେମାନେ ମନ୍ତ୍ରର ଉଚ୍ଚାରଣ କରି କରି ତାକୁ ଆଗ ଅପେକ୍ଷା ବହୁତ ଦୁର୍ବଳ କରି ପକାଇଥିଲୁ। ତାପରେ ଧୀରେ ଧୀରେ ପବନର ବେଗ କମିବାକୁ ଲାଗିଲା ଓ ଗଛର ଲତାମାନଙ୍କର ହଲିବା ବି ବନ୍ଦ ହୋଇଗଲା ଓ ସେ ରାକ୍ଷସ ବଳ ସମ୍ପୂର୍ଣ୍ଣ ଭାବେ ଖତମ ହୋଇଗଲା। ତାପରେ ସେ ରାକ୍ଷସ ସେହି ଗଛ ଭିତରେ ଗଭୀର ନିଦରେ ସବୁଦିନ ପାଇଁ ଶୋଇପଡ଼ିଲା। ସେ ରାକ୍ଷସ ତ ଚାଲିଗଲା, କିନ୍ତୁ ତା ସହିତ ସେ ଦେଇଥିବା ଦୃଷ୍ଟି ଶକ୍ତି ମଧ୍ୟ ଚାଲିଗଲା। ମୁଁ ଆଉ ଥରେ ପୁଣି ଅନ୍ଧୁଣୀ ପାଲଟିଗଲି, କିନ୍ତୁ ମୋତେ ଏକଥାର ଟିକେ ବି ଦୁଃଖ ନାହିଁ। ମୁଁ ମୋ ସାଙ୍ଗମାନଙ୍କ ସହ ବିନା ଆଖିରେ ବି ଖୁସିରେ ବଞ୍ଚିପାରିବି। ସେମାନଙ୍କ ଭଲ ପାଇବା ଓ ବନ୍ଧୁତା ମୋ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ। ସୋ ଫ୍ରେଣ୍ଡସ୍, ଆଜିର ଷ୍ଟୋରି ଏଇଠି ଖତମ ହେଉଛି। ତ ଫ୍ରେଣ୍ଡସ୍, ଷ୍ଟୋରି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଆଉ ତୁମମାନଙ୍କର ପାଖରେ ଯଦି କୌଣସି ଆଇଡ଼ିଆ ଅଛି ଷ୍ଟୋରିକୁ ନେଇକି ବା ତୁମର ପସନ୍ଦ ଟପିକ୍, ମୋତେ କମେଣ୍ଟ କର। ମୁଁ ସେହି ଟପିକ୍ ଉପରେ ଷ୍ଟୋରି ଆଣିବାକୁ ଚେଷ୍ଟା କରିବି। ତ ଓକେ, ବାଏ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଦୟାକରି କରିଦିଅ। ଆଉ ଓକେ, ବାଏ।